ଧ୍ୱଂସ ହେବ ପାକିସ୍ତାନ, 48 ଘଣ୍ଟାରେ ଭାରତ ଛାଡ଼। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ପାକିସ୍ତାନକୁ ଭାରତ ଦେଲା କଡ଼ା ନିର୍ଦ୍ଦେଶ, 48 ଘଣ୍ଟାରେ ଭାରତ ଛାଡ଼। ବହୁତ ହୋଇଗଲା ସହିବା, ଏବେ କେବଳ ବଦଲା। ବଡ଼ ପଦକ୍ଷେପ ନେଲା ବୈଦେଶିକ ମନ୍ତ୍ରାଳୟ। ପାକିସ୍ତାନ ହୋଇପାରେ ବଡ଼ ଆକ୍ସନ। 48 ଘଣ୍ଟାରେ ଭାରତ ଛାଡ଼ିବେ ପାକିସ୍ତାନ ନାଗରିକ। ବହୁତ ହୋଇଗଲା, ଆଉ ନିସ୍ତାର ନାହିଁ। କିଛି ଗୋଟେ ବଡ଼ ଆକ୍ସନ ପାଇଁ ପ୍ରସ୍ତୁତ ହେଉଛି ଭାରତ। ନିରୀହ ନରସଂହାର ପରେ ପାକିସ୍ତାନକୁ ଭଲ ଭାବରେ ପାନେ ଦେବାକୁ ଯାଉଛନ୍ତି ମୋଦି ସରକାର। ସୁରକ୍ଷା ସମ୍ପର୍କିତ ବୈଠକ ପରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କରାଯାଇଛି ବଡ଼ ଘୋଷଣା। ତୁରନ୍ତ ଅଟାରୀ ୱାଘା ସୀମା ବନ୍ଦ କରିବାକୁ କହିଛି ଭାରତ। ଯେଉଁ ପାକିସ୍ତାନୀ ବୈଧ ନିରାପତ୍ତାରେ ଆସିଛନ୍ତି, ମେ 1 ତାରିଖ ପୂର୍ବରୁ ଭାରତ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ଦେଇଛି ବୈଦେଶିକ ମନ୍ତ୍ରାଳୟ। ସାର୍କ ଭିସାରେ ଥିବା ପାକିସ୍ତାନ ନାଗରିକ 48 ଘଣ୍ଟାରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। 1960ରେ ହୋଇଥିବା ସିନ୍ଧୁ ନଦୀ ଚୁକ୍ତି ବାତିଲ କରିଛି ଭାରତ। ଏଥିସହ ଦୂତାବାସ କର୍ମଚାରୀ ସଂଖ୍ୟା 55ରୁ 30 ହ୍ରାସ କରିବ ଭାରତ। ଏପରିକି ସାର୍କ ଭିସାରେ ଭାରତ ଆସିବା ମନା। ପାକ୍ ଦୂତାବାସର ସାମରିକ ପରାମର୍ଶଦାତା ସପ୍ତାହ ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ପାକିସ୍ତାନରେ ଥିବା ଭାରତ ଦୂତାବାସ ପାଇଁ ମଧ୍ୟ ସମାନ ବ୍ୟବସ୍ଥା ହେବ। ସାମରିକ ପରାମର୍ଶଦାତାଙ୍କୁ ଭାରତ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। କାଲି ସନ୍ଧ୍ୟାରେ ସିସିଏସ୍ ବୈଠକରେ ଏଭଳି କଠୋର ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯୋଗ ଦେଇଥିଲେ। ସେପଟେ ଆସନ୍ତାକାଲି ବସିବ ସର୍ବଦଳୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ ବୋଲି ସୂଚନା ମିଳିଛି। Bureau report, news Lakshmi 7।